ନମସ୍କାର, ମୁଁ ଗଣେଶ ସାର୍, ଆପଣ ଅଛନ୍ତି BSSK Keonjhar YouTube channel. ପ୍ରସଙ୍ଗ CPET 2021 spot ଦ୍ୱିତୀୟ ପର୍ଯ୍ୟାୟର ଆବେଦନ ପ୍ରକ୍ରିୟା। ଆସନ୍ତାକାଲି ଆରମ୍ଭ ହେଉଛି ସ୍ପୋର୍ଟ ଦ୍ୱିତୀୟ ପର୍ଯ୍ୟାୟର ଆଡ଼ମିସନ୍ ପାଇଁ ଆବେଦନ ପ୍ରକ୍ରିୟା। ତ CPET 2021 ଯେଉଁମାନେ ଆବେଦନ କରିଥିଲେ, କୌଣସି କାରଣବଶତଃ ସେମାନେ ଆଡ଼ମିସନ୍ କରିପାରିନାହାନ୍ତି ବା ସିଲେକ୍ସନ୍ ହେଇନଥିଲେ, ସେମାନଙ୍କ ପାଇଁ PG admission ପାଇଁ ଏ ଶେଷ ସୁଯୋଗ ଆମେ କହିପାରିବା। ତ ନିଶ୍ଚିନ୍ତ ଯେଉଁ ଟ୍ରିକ୍ ରହିଛି, ସେ ଟ୍ରିକ୍କୁ ଫଲୋ କରିବା ପାଇଁ ପଡ଼ିବ। ନିଶ୍ଚିନ୍ତ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଖାଲି ରହିଛି ସିଟ୍, ନିଶ୍ଚିନ୍ତ ସିଟ୍ ମିଳିପାରିବ, है ନା? ତ ବିସ୍ତୃତ ଭାବରେ ଆଲୋଚନା କରିବା ଯେଉଁ ପଏଣ୍ଟ ଗୁଡ଼ିକ ରହିଛି, ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ, ଆଉ କେଉଁ ପିଲାମାନଙ୍କର ଯେଉଁ କମେଣ୍ଟ ରହିଛି, କେଉଁମାନେ ଏଲିଜିବଲ୍ ହେବେ, ବିସ୍ତୃତ ଭାବରେ ଆଲୋଚନା କରିବା। ତା ପୂର୍ବରୁ BSSK Keonjhar YouTube channel ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯେଉଁମାନେ CPET ଆବେଦନ କରିଥିଲେ, ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, କୌଣସି କାରଣବଶତଃ ସେମାନେ ଆଡ଼ମିସନ୍ କରିପାରିନାହାନ୍ତି, ତେବେ ଟ୍ରିକ୍କୁ ଦେଖନ୍ତୁ କିପରି ଆବେଦନ କରିପାରିବେ ଏବଂ ସିଲେକ୍ସନ୍ ହେବେ। ଏ ମଧ୍ୟ ସୂଚନା ଦେବି, ଆମର ସାଂସ୍କ୍ରିଟ CPET ପ୍ରସ୍ତୁତି 2022 ମସିହା ପାଇଁ BSSK Keonjhar YouTube channel ମାଧ୍ୟମରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ କରାଯିବ। ଏଣୁ ଯଦି ସାଂସ୍କ୍ରିଟ କିଏ CPET ପ୍ରସ୍ତୁତି କରାଇବେ, ନିଶ୍ଚିନ୍ତ ଚ୍ୟାନେଲରେ ଯୋଡ଼ି ହୁଅନ୍ତୁ, ଏ ସୂଚନା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ସିଧା ପ୍ରସଙ୍ଗକୁ ଆସିବା, ଯାହା ଇମ୍ପୋର୍ଟାଣ୍ଟ ତଥ୍ୟ ରହିଛି, କେଉଁମାନେ ଏଲିଜିବଲ୍ ହେବେ। ଦେଖିପାରୁଥିବେ, ପଏଣ୍ଟ 1 ରହିଛି, ଯେଉଁଟାକି following categories of candidates are eligible to apply। କେଉଁମାନେ ଯୋଗ୍ୟ ବିବେଚିତ ହେବେ ଏ ସ୍ପୋର୍ଟ ଦ୍ୱିତୀୟ ପର୍ଯ୍ୟାୟର ଆବେଦନ କରିବା ପାଇଁ। ତ candidates who were previously selected, uploaded the graduation mark and taken admission and or previously selected and not taken admission during the first, second, spot 1 or spot 1 waiting selection। ତ ଏଠି କ'ଣ କୁହାଗଲା? ଯେଉଁମାନେ CPET ପୂର୍ବରୁ ସିଲେକ୍ସନ୍ ହେଇଥିଲେ, ଅପଲୋଡ଼ କରିଥିଲେ ସେମାନଙ୍କର ଗ୍ରାଜୁଏସନ୍ ମାର୍କ, ଏଡ଼ମିସନ୍ ନେଇଥିଲେ, ଠିକ୍ ଅଛି। ଯେଉଁମାନେ ଏଡ଼ମିସନ୍ ପୂର୍ବରୁ ନେଇଥିଲେ, ସେମାନେ ମଧ୍ୟ ଆବେଦନ କରିପାରିବେ ସ୍ପୋର୍ଟ ଦ୍ୱିତୀୟ ପର୍ଯ୍ୟାୟ ପାଇଁ, ଠିକ୍ ଅଛି। ସ୍ପୋର୍ଟ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଯେଉଁମାନେ ଏଡ଼ମିସନ୍ ନେଇସାରିଛନ୍ତି ଅଲରେଡ଼ି, ସେମାନେ ମଧ୍ୟ ଏଲିଜିବଲ୍ ହେବେ ଆବେଦନ କରିବା ପାଇଁ। ସେ ପ୍ରକାର previously selected and not taken admission during the first, second, spot 1 and waiting। ଯେଉଁମାନେ ପ୍ରିଭିୟସଲି ସିଲେକ୍ଟେଡ଼ ହେଇଥିଲେ ଏବଂ କୌଣସି କାରଣବଶତଃ ଆଡ଼ମିସନ୍ ନେଇପାରିନଥିଲେ, first selection, second selection, spot କିମ୍ବା ୱେଟିଂରେ ସେମାନେ ସିଲେକ୍ସନ୍ ହେଇଥିଲେ, ଆଡ଼ମିସନ୍ ନେଇନଥିଲେ, ସେମାନେ ମଧ୍ୟ ଆବେଦନ କରିପାରିବେ। ଯେଉଁମାନେ ଆଡ଼ମିସନ୍ ନେଇଛନ୍ତି, ସେମାନେ ଆବେଦନ କରିପାରିବେ। ଯେଉଁମାନେ ସିଲେକ୍ଟେଡ଼ ହେଇଥିଲେ, ଆଡ଼ମିସନ୍ କରିନାହାନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ ଏ ଫେଜ୍ 2 ପାଇଁ। ବି ଦେଖିପାରୁଥିବେ ପଏଣ୍ଟ ଯାହା ରହିଛି, the candidates who have appeared CPET 2021, ଯେ କମନ୍ PG entrance test ରହିଛି, ଯେଉଁମାନେ ଆପିୟର କରିଥିଲେ, ଲିଖିତ ପରୀକ୍ଷା ଦେଇଥିଲେ ଆଉ ଅପଲୋଡ଼େଡ଼ ଦ ଗ୍ରାଜୁଏସନ୍ ମାର୍କ, ସେମାନେ ଗ୍ରାଜୁଏସନ୍ ମାର୍କ ଅପଲୋଡ଼ କରିଥିଲେ, but not selected during first, second, spot 1 or waiting। ଯେଉଁମାନେ CPET ପ୍ରବେଶିକା ପରୀକ୍ଷା ଦେଇଥିଲେ ଆଉ ଗ୍ରାଜୁଏସନ୍ ମାର୍କକୁ ଅପଲୋଡ଼ କରିଥିଲେ, ସେମାନେ first selection, second selection, spot 1ରେ, ସେ ପ୍ରକାର ସ୍ପୋର୍ଟ ୱେଟିଂରେ ମଧ୍ୟ ଆସିନଥିଲେ, ଅର୍ଥାତ୍ ସେମାନେ ଆଦୌ ସିଲେକ୍ସନ୍ ହେଇନଥିଲେ, ସେମାନେ ମଧ୍ୟ ଏ ଦ୍ୱିତୀୟ ପର୍ଯ୍ୟାୟର ସ୍ପଟ୍ ପାଇଁ ଆବେଦନ କରିପାରିବେ। ତ ଇମ୍ପୋର୍ଟାଣ୍ଟ ତଥ୍ୟ ରହିଛି, candidates are advised to go through the university college wise vacant seat and cut off mark details at SAMS website before making final selection of option for admission। ତ ଦେଖନ୍ତୁ, ଏ 2 ନମ୍ବର ପଏଣ୍ଟ ଯେ ରହିଛି ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯେଉଁ ପିଲାମାନେ ବି କୌଣସି କାରଣବଶତଃ ଏଡ଼ମିସନ୍ କରିପାରିନାହାନ୍ତି, ହେଲା, ଏଇଟା ଶେଷ ସୁଯୋଗ। ଏଣୁ କ'ଣ କରିବେ ସେ କଥା କୁହାଯାଉଛି ଯେ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଖାଲି ଥିବା ସିଟ୍ ଗୁଡ଼ିକ ସାମ୍ସ ୱେବସାଇଟ୍ରେ ଅପଲୋଡ଼ କରାଯାଇଛି ଏବଂ ସେ ବିଶ୍ୱବିଦ୍ୟାଳୟରେ ଲାଷ୍ଟ କଟ୍ ଅଫ୍ ମଧ୍ୟ ଦର୍ଶାଯାଇଛି। ତ ତୁମମାନେ ଦେଖିବ ନିଜର ପରସେଣ୍ଟେଜ୍ କେତେ ରଖିଛ, ହେଲା, ପରସେଣ୍ଟେଜ୍ କେତେ ରଖିଛ ଆଉ ତମ ପରସେଣ୍ଟେଜ୍ ଭିତରେ ତମ ପରସେଣ୍ଟେଜ୍ ଟୁ କମ୍ କେଉଁ ୟୁନିଭର୍ସିଟିରେ କଟ୍ ଅଫ୍ ଯାଇଛି, ସେଇ ୟୁନିଭର୍ସିଟିରେ ଆବେଦନ କରିବ, ନିଶ୍ଚିନ୍ତ ମିଳିଯିବ, ଠିକ୍ ଅଛି।
କାହିଁକି ନା ପୂର୍ବରୁ ତିନିଟା ଅପସନ୍ ଦିଆଯାଉଥିଲା, ବର୍ତ୍ତମାନ ଏଇ ଯେଉଁ ସ୍ପୋର୍ଟ ଫେଜ୍ 2ରେ ଗୋଟେ ହିଁ ଚଏସ୍ ଦେଇପାରିବେ ପିଲା। ଠିକ୍ ଅଛି। ତ ଏଣୁ କେଉଁ ୟୁନିଭର୍ସିଟିରେ ତମେ ରଖିଥିବା ପରସେଣ୍ଟେଜ୍ ଠାରୁ ସେ ୟୁନିଭର୍ସିଟିରେ ଲାଷ୍ଟ କଟ୍ ଅଫ୍ ତୁମଠାରୁ କମ୍ ଯାଇଛି, ହେଲା। ଯଦି ତୁମେ 50 ରଖିଛ, କେଉଁ କେଉଁ ବିଶ୍ୱବିଦ୍ୟାଳୟରେ ଦେଖ 50ରୁ କମ୍ କଟ୍ ଅଫ୍ ଯାଇଛି ଅନ୍ତିମ ଏଡ଼ମିସନ୍ ଯାହା ଆମର ସ୍ପୋର୍ଟ ୱାନ୍ରେ ତୁମଠାରୁ କମ୍ ଯାଇଥିବ। ତୁମେ 50 ଯଦି ରଖିଛ, କେଉଁଠି 47, 46, 48 ଏ ପ୍ରକାର ଯାଇଛି, ସେଇଠି ଆବେଦନ କରିଦିଅ, ନିଶ୍ଚିନ୍ତ ମିଳିଯିବ। ଆଉ ଏ ଗୋଟେ ହିଁ ଅପସନ୍ ଦେଇପାରିବେ ପିଲାମାନେ, ସିଲେକ୍ସନ୍ ଅପସନ୍ ଦେଇପାରିବେ। ଠିକ୍ ଅଛି। ଏଣୁ ୟାକୁ ଦାୟିତ୍ୱର ସହିତ କରିବା ପାଇଁ ପଡ଼ିବ। ଆଉ ଏଇଠି ଭୁଲ ହେଇଗଲେ ଆଉ କୌଣସି କନସିଡର କରାଯିବ ନାହିଁ। ଏଠି କୁହାଯାଉଛି 3 ନମ୍ବର ପଏଣ୍ଟରେ କହିଦେଲେ ସେଇ କଥା ମୁଁ ଯାହା କହିଲି, the candidate has to provide one fresh option university colleges PG admission subject, है ନା? ଗୋଟେ ହିଁ ଅପସନ୍ ଦେଇପାରିବ। ଠିକ୍ ଅଛି। ଏଣୁ ତାକୁ ଦେଖିକି ଭଲ ଭାବରେ ଅବଗତ ହେଇ ଫର୍ମଟିକୁ ଫିଲ୍ଅପ୍ କରନ୍ତୁ। ଯେଉଁ ଡେଡ଼ଲାଇନ୍ସ ଦେଖିପାରୁଥିବେ, ଆସନ୍ତାକାଲି 11ଟା ପରେ ହିଁ ସାମ୍ସ ୱେବସାଇଟ୍ରେ ଉପଲବ୍ଧ ହେଇଯିବ। ତ ଆବେଦନ କରିବେ ଅନଲାଇନ୍ ମାଧ୍ୟମରେ ହିଁ। ଆଉ ଲାଷ୍ଟ ଡେଟ୍ ଯାହା ରହିଛି 19 ଡିସେମ୍ବର। ଠିକ୍ ଅଛି, 19 ଡିସେମ୍ବର, 15ରୁ 19 ମଧ୍ୟରେ ଆବେଦନ କରିପାରିବେ। ସେ ପ୍ରକାର publication of PG vacant seat admission merit list, 22 ତାରିଖ ମେରିଟ୍ ଲିଷ୍ଟ ଦିଆଯିବ ଫେଜ୍ 2 ପାଇଁ। ତାପରେ enabling link for payment of fees at student login, student ମାନଙ୍କର ଯେଉଁ ID ରହିଛି ସେଇଟା 22 ତାରିଖରେ ଆସିଯିବ। ପେମେଣ୍ଟ ଯେଉଁମାନେ ସିଲେକ୍ଟ ହେଇଥିବେ ପେମେଣ୍ଟ ଅପସନ୍ ଆସିଯିବ। 22ରୁ 24 ମଧ୍ୟରେ ଫିଜ୍ ପେମେଣ୍ଟ କରିପାରିବେ। ଠିକ୍ ଅଛି। ଏବଂ ତାଙ୍କର ଯେଉଁ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବେ 22ରୁ 24 ତାରିଖ ମଧ୍ୟରେ। ସେ ପ୍ରକାର ଯେଉଁ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ ହେଲା ପରେ ଯାହା ଡକ୍ୟୁମେଣ୍ଟସ୍ ଦେଇଥିବେ, ଯେଉଁଠି ଆଲର୍ଟ ହେଇଛି, ଯେଉଁଠି ଜେନେରେଟ୍ ହେଇଛି ଇଣ୍ଟିମେସନ୍ ଲେଟର୍ ବା ସିଲେକ୍ଟ ହେଇଛି, ସେଇ ୟୁନିଭର୍ସିଟିରେ ଯାଇ ଡକ୍ୟୁମେଣ୍ଟସ୍ ଭେରିଫିକେସନ୍ କରାଇ ନେବେ 30 ଡିସେମ୍ବର ଟୁ, କ୍ଷମତା 23 ଡିସେମ୍ବର ଟୁ 24 ଡିସେମ୍ବର, है ନା? 23 24 2 ଦିନ ଦିଆଯାଇଛି। 23 ଡିସେମ୍ବରରୁ 24 ଡିସେମ୍ବର ମଧ୍ୟରେ ଡକ୍ୟୁମେଣ୍ଟସ୍ ଭେରିଫିକେସନ୍ କରାଇ ନେବେ। ଠିକ୍ ଅଛି। 6 ନମ୍ବର ପଏଣ୍ଟ ଯାହା ଦିଆଯାଇଛି, availability of link for the admission data updation at university college level 23 24 ଦିଆଯାଇଛି। ତ ଏଇଟା ବିଶ୍ୱବିଦ୍ୟାଳୟଙ୍କର ଦାୟିତ୍ୱ, ସେମାନେ ଡାଟା ଅପଡ଼େଟ୍ କରିବେ। ଏ ପ୍ରକାର ସୂଚନା ରହିଛି। ଠିକ୍ ଅଛି। ତ ନିଶ୍ଚିତ ଆବେଦନ କରନ୍ତୁ। ଯାହା ବି ଯାହାର ଡାଉଟ୍ ରହିଛି କମେଣ୍ଟ ମାଧ୍ୟମରେ ମୋତେ ଅବଗତ କରାନ୍ତୁ।